ହାତରେ ପେଟ୍ରୋଲ ବୋତଲ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ। ପୁରୀ ବଳିଆପଣ୍ଡା ଥାନା ପକ୍ଷରୁ ଏ ଘଟଣା ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ ଧରି ବାପ ଝିଅ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। ତେବେ ବାପ ଝିଅଙ୍କୁ ପୋଲିସ ଦ୍ୱାରା ତୁରନ୍ତ ଉଦ୍ଧାର କରି ଏସ୍ପିଙ୍କ ନିକଟକୁ ପଠାଯାଇଛି।
ଏଇଟା
ଚାଲେ ଏବେ ଯିବା, ଚାଲେ ଏସପି ପାଖକୁ, କଣ ହେଇଛି ବୁଝିବା।
ନାରାୟଣ ଗୋଳାଇ, ତମେ ଝିଅକୁ ନେଇକି ଆଇଛ?
ଝିଅକୁ ନେଇକି ଆସିଲି, ଝିଅକୁ ପାଖରେ ଝିଅକୁ ମାରିଦେଲା।
ତମେ ମରିବ, ଝିଅକୁ ମାରିଦବ?
ଝିଅ
ମତେ ବାବା ଶୁଣୁ ଶୁଣୁ, ତମର କଣ ଅଭିଯୋଗ ହେଇଛି, ଚାଲ ଯିବା ସାଙ୍ଗେ ସାଙ୍ଗେ ଏସପି ଦେଖା।
ତମେ ଏଗୁଡ଼ା ସବୁ କଣ କରୁଛ?
ଇଏ ସବୁ ଫାଲତୁ
ଝିଅକୁ ମାରିଛି।
ମରିଗଲେ କେହି ପଚାରିବେନି?
ଝିଅକୁ ମାରିଛି।
କିଏ ମାରିଛି?
ଘରମାଲିକ।
ତେବେ ଯାହା ଜଣାପଡ଼ିଛି ଯେ ବଳିଆପଣ୍ଡା ଥାନା ଅଞ୍ଚଳରେ ଏକ ବାପ ଝିଅ ରହୁଥିବା ବେଳେ ଘର ମାଲିକ ସବୁବେଳେ ତାଙ୍କୁ ହଇରାଣ କରୁଛନ୍ତି। ଆଉ ଏନେଇ ବଳିଆପଣ୍ଡା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ବେଳେ ବାପ ଝିଅ ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ ଧରି ଦେହରେ ନିଆଁ ଲଗାଇବା ପାଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ସମୁଦ୍ରକୂଳ ଥାନା ଆଇଆଇସି ମାନସ ରଞ୍ଜନ ଚକ୍ର ତାଙ୍କୁ କାବୁ କରିନେଇଥିଲେ। ଆଉ ଏହାପରେ ତାଙ୍କୁ ଏସ୍ପିଙ୍କ ନିକଟକୁ ନେଇଯାଇଥିଲେ। ତେବେ ଏନେଇ ମଧ୍ୟ ବ୍ୟକ୍ତି ଜଣକ ଏକ ଚିଠି ମଧ୍ୟ ଲେଖିଦେଇଛନ୍ତି। ଆଉ ଏ ଚିଠିରେ ଲେଖିଛନ୍ତି ଯେ ବଳିଆପଣ୍ଡା ପୋଲିସ ଷ୍ଟେସନର ରୀତା ମ୍ୟାଡମ ପି ନାରାୟଣ ଦୋରା ମୋତେ ଆଉ ତାଙ୍କ ବାପାଙ୍କୁ ହଇରାଣ କରୁଛନ୍ତି ଓ ତା ସହିତ ଘର ମାଲିକଙ୍କ ଘର ଜିନିଷପତ୍ର ତାଙ୍କର ଫୋପାଡ଼ି ଦେଉଛନ୍ତି। ଏମିତିକି ଆଉ ଏସବୁ ସହି ନପାରି ସେଭଳି ଚରମ ନିଷ୍ପତ୍ତି ନେବା ପାଇଁ ସେ ଇଚ୍ଛା କରିଛନ୍ତି। ତେବେ ତିନି ଜଣଙ୍କ ନାଁ ମଧ୍ୟ ସେଇ କାଗଜରେ ଲେଖିଛନ୍ତି, ଯେଉଁଥିରେ ରୀତା ମ୍ୟାଡମ ବଳିଆପଣ୍ଡା ଥାନା ଅଫିସର, ଡବଲ ଷ୍ଟାର ପି ନାରାୟଣ ଲକ୍ଷ୍ମୀ ଦୋରା ଏବଂ ତା ସହିତ ବଳିଆପଣ୍ଡା ଅଫିସର ସିଙ୍ଗଲ ଷ୍ଟାର ଓ ଗିରିଧାରୀ ଦାସ ତାଙ୍କ ଘର ମାଲିକ, ତାଙ୍କ ପାଇଁ ସେ ଏଭଳି ନିଷ୍ପତ୍ତି ନେଉଥିବା ଲେଖିଛନ୍ତି ଚିଠିରେ। ତେବେ ଦେଖିବାକୁ ବାକି ରହିଲା ପୁରୀ ଏସ୍ପି ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପୁରୀରୁ ପ୍ରଦୀପ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।